ଶ୍ରୋତାବନ୍ଧୁ, ଶୁଣୁଛନ୍ତି ଆପଣମାନେ 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ୍। ମୁଁ କୋୟଲ ଅଛି ଆପଣମାନଙ୍କ ସାଥିରେ। ତେବେ ଆଜିର ଏ ମର୍ଣ୍ଣିଂକୁ ଆପଣଙ୍କ ପାଇଁ ମେଲୋଡିୟସ୍ କରିବା ପାଇଁ କି ମୁଁ ଚେଷ୍ଟା କରିବି, ସେଇ କଥା ତ ଆପଣଙ୍କୁ ପ୍ରମିସ୍ କରିଥିଲି ଆଉ ସେଇ ପ୍ରମିସ୍କୁ ମୁଁ ଧୀରେ ଧୀରେ କାମରେ ବି ଲଗାଉଛି। ତେବେ ବର୍ତ୍ତମାନ ଏମିତି ଜଣେ ପର୍ସନାଲିଟିଙ୍କୁ ଆପଣଙ୍କ ପାଖକୁ ନେଇକି ଆସିଛି, ଯାହାଙ୍କ କଥା ଶୁଣିଲେ ଡେଫିନେଟଲି ଆପଣଙ୍କୁ ବହୁତ କିଛି ପଜିଟିଭ ଥଟ୍ ମିଳିଯିବ। ଗୋଟେ ପଜିଟିଭ ଚିନ୍ତାଧାରା ପାଇଁକି ଆମେ କେତେ କଷ୍ଟ କରୁନା, କିନ୍ତୁ ବେଳେବେଳେ ଆମେ ସେଇଟା ପାଇନଥାଉ ଆଉ ବେଳେବେଳେ ଏମିତି କିଛି ଲୋକଙ୍କ ସାଙ୍ଗରେ ଆମର ଭେଟ ହେଇଯାଏ, ଯେଉଁମାନଙ୍କ କଥା ଶୁଣିଲେ ଆମକୁ ପଜିଟିଭ ଫିଲ୍ ହବା ଆରମ୍ଭ ହେଇଯାଏ। ତ ସେମିତି କିଛି ଭଲ କଥା, କିଛି ପଜିଟିଭ କଥା ଆପଣ ଶୁଣିବେ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ତାଙ୍କଠୁ। କହିବାକୁ ଯଦି ଚାହିଁବି ତାଙ୍କ ବିଷୟରେ, ତାହେଲେ ସେ ବହୁତ ହି ସ୍ୱିଟ୍। ପର୍ସନାଲି ମୁଁ ତାଙ୍କୁ ଯେତିକି ଜାଣିଛି, ବହୁତ ସ୍ୱିଟ୍ ଆଉ ଗୋଟେ ବହୁତ ଭଲ ହୃଦୟର ମଣିଷଟିଏ ସେ। ସେ ହେଉଛନ୍ତି ବହୁତ କ୍ୟୁଟ୍ ଆଣ୍ଡ ଆମ ଓଡ଼ିଶାର ଜଣେ ପ୍ରତିଷ୍ଠିତ ସୁପରିଚିତ ଉପସ୍ଥାପିକା ଶୋଭନା ମିଶ୍ର, ଯାହାଙ୍କୁ ଆପଣ ବିଭିନ୍ନ ଟିଭି ଚ୍ୟାନେଲରେ ଦେଖିଥିବେ ଏବଂ ଦୂରଦର୍ଶନଠୁ ନେଇକି ବିଭିନ୍ନ ପ୍ରାଇଭେଟ ଚ୍ୟାନେଲ ମାନଙ୍କରେ ତାଙ୍କର ଉପସ୍ଥାପନା ଦେଖିକି ଆପଣ ତାଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କୁ ନିଜ ହୃଦୟରେ ଜାଗା ଦେଇଛନ୍ତି, ଆପଣଙ୍କ ଘରର ଝିଅଟି ପରି ତାଙ୍କୁ ଭଲ ପାଇଛନ୍ତି, ଆଶୀର୍ବାଦ କରିଛନ୍ତି, ସ୍ନେହ ଦେଇଛନ୍ତି। ସେ ହେଉଛନ୍ତି ଶୋଭନା। ତେବେ ଶୋଭନାଙ୍କୁ welcome କରିବା ଆଜିର ଏଇ ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମକୁ। Hello Shobhana, good morning, welcome.
Good morning, Koyal, thank you so much. ଏତେ ସୁନ୍ଦର ତମେ ମୋ ବିଷୟରେ କହିଲ, ତମେ ପଜିଟିଭିଟି କଥା କହୁଥିଲ, ତମ କଥା ଶୁଣିକି ମୁଁ 2 ମିନିଟ ହେଲାଣି ନିଜେ ସ୍ମାଇଲ କରିଛି। Thank you so much ମୋ ମର୍ଣ୍ଣିଂ ରେ ସ୍ମାଇଲ ଆଣିବା ପାଇଁ।
Thank you Shobhana. ମୁଁ ଯେତିକି ସମୟ ବି ତମ ସାଙ୍ଗରେ ମିଶିଛି, ମତେ ସବୁବେଳେ ପଜିଟିଭ ହିଁ ଏନର୍ଜି ମିଳେ, ପଜିଟିଭ ଗୋଟେ ଫିଲ୍ ଥାଏ ନା କାହା କାହାଠୁ ଆମକୁ ମିଳେ, ତ ସେଇଟା ମତେ ତମଠୁ ମିଳିଛି। ତ ଶୋଭନା, ଯେମିତି ମୁଁ କହୁଥିଲି ଟିକେ ପୂର୍ବରୁ କି ବିଭିନ୍ନ ଟିଭି ଚ୍ୟାନେଲରେ ସମସ୍ତେ ତମକୁ ଦେଖିଛନ୍ତି ଆଉ ସ୍ପେଶାଲି ତମେ ଯୋଉ ଶୋରୁ ବହୁତ ପପୁଲାର ହେଇଯାଇଛ, ସେଇଟା ହଉଛି ଦ ଗ୍ରେଟ୍ ପଲିଟିକାଲ ସର୍କସ।
ଯୋଉ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ।
ସେଇଥିରେ ତମକୁ ଦେଖିକି ବହୁତ ଲୋକ ତମର ଫ୍ୟାନ୍ ହେଇଯାଇଛନ୍ତି। ତ ମୁଁ ଜାଣିବା ପାଇଁ କି ଚାହିଁବି ଯେ ପ୍ରଥମେ କୋରୋନା ଟାଇମରେ କଣ, ମାନେ କେମିତି ଅଛ, କଣ କରୁଛ?
କରୋନା ସମୟରେ କିଛି ନାହିଁ, ପୁରା ଘରେ ଅଛି, କାହିଁକି ନା ବାହାରକୁ ଯିବାକୁ ଆକ୍ଚୁଆଲି ଡର ଲାଗୁଛି। ଆଉ ଯାହା ଦରକାର ପଡୁଛି ବେସିକ ଜିନିଷ, ସେଥିପାଇଁ ହିଁ ଯିବାକୁ ପଡୁଛି। ଅର ସକାଳେ ଆଜି କୋୟଲ ଫୋନ କରିଛନ୍ତି ବୋଲି ମତେ ଶୀଘ୍ର ଉଠେଇ ଦେଇଛନ୍ତି ତାଙ୍କ ସ୍ୱିଟ୍ ଭଏସ ରେ, ନହେଲେ ମୁଁ ଆଉ ଟିକେ ଲେଟ ରେ ଉଠିଥାନ୍ତି। ତାପରେ ଘରେ ମମିଙ୍କୁ ଟିକେ କାମରେ ହେଲ୍ପ କରୁଛି, ଘରର ଯାହାବି ଜିନିଷ। ଲଞ୍ଚ ସରିଲା ପରେ ଛାତ ଉପରେ ନିଶ୍ଚିତ ୱାକ୍ ହଉଛି 1 ଆୱାର, 2 ଆୱାର, ନହେଲେ ନାହିଁ ବହୁତ ଇନଆକ୍ଟିଭ ଲାଗିବ ବଡି। ଅଗେନ୍ ଡିନର ପାଇଁ preparation and then go back to sleep. ଏଇଆ ହଉଛି ରୁଟିନ।
ଓକେ, ତ ଶୋଭନା, ଏଇ ଯୋଉ ଆଙ୍କରିଂ କରିବାର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଥିଲା, କୋଉଠୁ ଆରମ୍ଭ ହେଇଥିଲା?
ଆଚ୍ଛା, ଏଟା ଷ୍ଟାର୍ଟ ହେଇଯାଇଥିଲା 2011 ମସିହା ଡିସେମ୍ବରରୁ, ଯେବେ ମୁଁ ମୋ ଗ୍ରାଜୁଏସନରେ ଥିଲି ଫାଇନାଲ ଇୟରରେ, ସେତେବେଳେ ଷ୍ଟାର୍ଟ ହେଇଯାଇଥିଲା। ସେତେବେଳେ ଟିଭି ଆଉ ଷ୍ଟେଜ ଇଭେଣ୍ଟ ଏକା ବେଳେ କାମ କରିବା ଷ୍ଟାର୍ଟ କରିଥିଲି। ଅଗେନ୍ ଗୋଟେ ପ୍ରାଇଭେଟ ଚ୍ୟାନେଲରୁ ଷ୍ଟାର୍ଟ କରିଥିଲି, ତା ସାଙ୍ଗରେ ମୁଁ ଗୋଟେ ଷ୍ଟେଜ ଶୋରୁ ବି ଷ୍ଟାର୍ଟ ହେଇଥିଲା। ତ ଅଲମୋଷ୍ଟ 9.5 ଇୟର୍ସ ହେଇଗଲାଣି।
ଓକେ, ତ ମାନେ କୋଉ ଟାଇମରେ ତମକୁ ଲାଗିଲା ଯେ ନାଇଁ, ମୋ ଭିତରେ ଏଇ ପ୍ରତିଭାଟା ଅଛି, ମୁଁ ଏଇ କାମଟା କରିପାରିବି? ଛୋଟବେଳେ ସେମିତି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଚାଲିଥିଲା ନା କଣ, କେମିତି ଷ୍ଟାର୍ଟ ହେଲା?
ହଁ, ପିଲାଦିନ ଯାକ ହିଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଚାଲିଥିଲା। ମୁଁ ପାଠ ପଢାରେ ଭଲ ଥିଲି ଆଉ କୋ କରିକୁଲାର ଆଉ ଏକ୍ସଟ୍ରା କରିକୁଲାରରେ ବି ଭଲ ଥିଲି। ମୋର ମନେ ଅଛି, ଯେବେ ଫାର୍ଷ୍ଟ ଟାଇମ ମୁଁ ନିଜ ପାଇଁ ଷ୍ଟାଣ୍ଡ ନେଇକି କିଛି କହିଥିଲି ମୋ ସ୍କୁଲ ମିସ୍ କୁ, ମୋ କ୍ଲାସ ଟିଚରଙ୍କୁ, ଷ୍ଟାଣ୍ଡାର୍ଡ 2 ରେ ପଢୁଥିଲି I guess. ଆଉ ସେତେବେଳେ ମୁଁ ମୋ କ୍ଲାସ ଟିଚରକୁ ଯାଇ କହିଥିଲି କି ମିସ୍, ମୁଁ କୋରସ ଗାଇବାକୁ ଚାହୁଁଛି, କାହିଁକି ନା ମତେ ଷ୍ଟେଜ ଉପରେ ଚଢିବାର ଥିଲା ବାକି ପିଲାଙ୍କ ସାଙ୍ଗରେ, ମୁଁ କାହିଁକି ତଳେ ଠିଆ ହେବି, ମୋର ସେଇଟା ଥିଲା। ମିସ୍ କହିଲେ, ଠିକ ଅଛି, ତତେ ଯଦି ଇଚ୍ଛା ଅଛି ତୁ ଆସିକି ମାନେ ପ୍ରାକ୍ଟିସ ରେ ଠିଆ ହୋ, ତାପରେ କୋରସ ଗାଇବୁ। ତ ଧୀରେ ଧୀରେ ମୁଁ କୋରସ ରୁ ଲିଡ ସିଙ୍ଗର କୁ ଗଲି। ଆଉ ପିଲାବେଳୁ ମୋର ଷ୍ଟେଜ ଫିୟର ଜମା ନଥିଲା, ତ ଷ୍ଟାଣ୍ଡାର୍ଡ 4-5 କ୍ଲାସ ରୁ ହିଁ ଆଙ୍କରିଂ ସ୍କୁଲର ଷ୍ଟେଜ ରେ କରିବା ଷ୍ଟାର୍ଟ କରିଦେଇଥିଲି। ଆଉ ତା ପୂର୍ବରୁ ଯେମିତି ଷ୍ଟାଣ୍ଡାର୍ଡ 2 ରୁ ସିଙ୍ଗିଂ, ଡାନ୍ସିଂ ଷ୍ଟାର୍ଟ କରିଦେଇଥିଲି, ସ୍ପୋର୍ଟସ ରେ ବି ଟପ୍ ଆସୁଥିଲି। ତ ମୂଳରୁ ଆଗରେ ରହିବା ଆଉ ପବ୍ଲିକ ଡିଲିଂ କରିବା ଗୋଟେ ଅଭ୍ୟାସ ହେଇଯାଇଥିଲା। ତାପରେ କଥା କହିବା ସ୍କିଲ୍ ଟା ଧୀରେ ଧୀରେ ଡେଭଲପ କଲି କ୍ଲାସ 6-7 ଆଡକୁ, ଯେତେବେଳେ ଡିବେଟ ରେ ପାର୍ଟିସିପେଟ କଲି ଆଉ ଏକ୍ସଟେମ୍ପୋର ସ୍ପିଚ ରେ ପାର୍ଟିସିପେଟ କଲି। ୱିଥ that ଧୀରେ ଧୀରେ ଷ୍ଟାର୍ଟ ହେଇଗଲା ଆଉ।
ଓକେ, ତ ଶୋଭନାଙ୍କ ଭିତରେ ଏତେ ଗୁଡାଏ ଆହୁରି ଗୁଣ ବି ଲୁଚିକି ଅଛି, ଯୋଉମାନେ ଆମ ଶ୍ରୋତା ମାନେ ଶୁଣୁଛନ୍ତି ସେମାନେ ଆଜି ନିଶ୍ଚୟ ଜାଣିପାରିବେ ବହୁତ କିଛି, କାହିଁକି ନା ଟିଭି ସ୍କ୍ରିନରେ ଶୋଭନାଙ୍କୁ ଦେଖିକି ବହୁତ ଜଣ ପସନ୍ଦ କରନ୍ତି, କିନ୍ତୁ ତାଙ୍କ ପର୍ସନାଲ ଲାଇଫ ବିଷୟରେ ବହୁତ କମ ଲୋକ ଜାଣିଛନ୍ତି, କେବଳ ଇଣ୍ଡଷ୍ଟ୍ରିର ଲୋକ ଜାଣିଛନ୍ତି ବୋଲି କହିଲେ ଚଳିବ। ତେବେ ଶୋଭନା, ତମେ ଯେମିତି କହିଲେ କି ମୁଁ ମାନେ ଛୋଟ ଦିନରୁ ମୋର ଇଚ୍ଛା ଥିଲା କି ମୁଁ ଏମିତି ଆଗକୁ ବଢିବି କି ଏମିତି ଷ୍ଟେଜରେ ଯାଇକି ଠିଆ ହେବି, ତ ଯୋଉ ଷ୍ଟେଜ ଫିୟର ତମ ପାଖରେ ନଥିଲା, ତ ଏଇ ଯୋଉ ସଫଳତାରେ ତମେ ପହଞ୍ଚିଛ, ଏଇ ସଫଳତା ଯାଏଁ ପହଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡେ। ଆଉ ବହୁତ ଜଣ ଏମିତି ବି ଅଛନ୍ତି ଯୋଉମାନେ ଏମିତି ସ୍ୱପ୍ନ ତ ଦେଖନ୍ତି, ଏମିତି କଥା ତ ଚିନ୍ତା କରନ୍ତି, କିନ୍ତୁ ସେ ଜାଗାରେ ପହଞ୍ଚି ବି ପାରନ୍ତିନି। ତ କେତେ ଷ୍ଟ୍ରଗଲ କରିବାକୁ ପଡିଥିଲା?
ମୁଁ କହିବି ଯଦି ଷ୍ଟ୍ରଗଲ ମାନେ ମୁଁ every sense of competition face କରିକି ଆଜି ଯୋଉଠି ଅଛି ସେଇଠି ଅଛି। ଏମିତି ନାହିଁ କି ମତେ କିଏ ଜାଣିଥିଲେ କି ମୁଁ କାହା ଥ୍ରୁରେ ଆସିକି ପହଞ୍ଚି ପାରିଲି। ଆଉ ଯେତିକି ଥର ବି ଯାହା ବି ଅଡିସନ ଦବାକୁ ପଡେ ଗୋଟେ କମନ ପର୍ସନ କୁ, ମୁଁ ସେତିକି ଅଡିସନ ଦେଇଛି। ପ୍ରୋବାବଲି ମତେ ଲାଗେ କି ମେ ବି ମୋ ସାଙ୍ଗରେ ଠାକୁର ଅଛନ୍ତି ଅର ମୋ ହାର୍ଡୱାର୍କ କୁ ଟିକେ ରେକଗ୍ନିସନ ମିଳିଲା, ସେଥିପାଇଁ ମୁଁ ପହଞ୍ଚି ପାରିଲି। ବଟ୍ ମୋ ଜର୍ଣ୍ଣି ଇଜି ନଥିଲା। ଯେବେ ଫାର୍ଷ୍ଟ ଟାଇମ, ଯେବେ 2011 ଡିସେମ୍ବର କଥା କହୁଛି, ଯେବେ ଷ୍ଟାର୍ଟ କଲି, ସେତେବେଳେ ଜଣେ ଡାଇରେକ୍ଟର ଥିଲେ ଚନ୍ଦ୍ରଭାନୁ ସାର୍। ସେତେବେଳେ ସେ ଆସିଥିଲେ ମୋ କଲେଜକୁ। He was looking for a fresh face, ଯିଏ ଛୋଟ ପିଲା ହେଇଥିବ, ନୂଆ କାମ ଷ୍ଟାର୍ଟ କରୁଥିବ, ଆଉ ଗୋଟେ କିଛି ୟଙ୍ଗ ଡେମୋଗ୍ରାଫିକ ପାଇଁ ତାଙ୍କୁ ଗୋଟେ ଆଙ୍କର ଦରକାର ଥିଲା। ଗୋଟେ ଡାନ୍ସ ରିଆଲିଟି ଶୋ କରିବାର ଥିଲା ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତ ତାଙ୍କୁ ସେଇଭଳିଆ ହିଁ ଗୋଟେ ୟଙ୍ଗ ଆଙ୍କର ଦରକାର ଥିଲା, କିନ୍ତୁ ତାଙ୍କୁ ନୂଆ ଫେସ୍ ଦରକାର ଥିଲା। ତ ସେ ମୋ ବିଜେବି କଲେଜରେ ପଢୁଥିଲି, ସେଇ ଟାଇମରେ ସେ ଆସିଥିଲେ, ଆଉ ଯିଏ ମୋ ଡ୍ରାମାଟିକ ସେକ୍ରେଟାରୀ ଥିଲେ ସେତେବେଳେ ମୋ ନାଁ ରେଫର କରିଥିଲେ। ତାପରେ ମୁଁ again I went for screening, but ସେଟା ଗୋଟେ ସ୍କ୍ରିନିଂ ନଥିଲା, ଦିଟା ତିନିଟା ରାଉଣ୍ଡ ଅଫ ସ୍କ୍ରିନିଂ ଥିଲା, ମେକଅପ୍ ସ୍କ୍ରିନିଂ ଥିଲା, ତାପରେ ଭଏସ ର ଟେଷ୍ଟ ହେଇଥିଲା। ତାପରେ ମୁଁ ଷ୍ଟାର୍ଟ କଲି। ଧୀରେ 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 କାମ କରି କରିକି ଗୋଟେ ଚ୍ୟାନେଲରୁ ଆଉ ଗୋଟେ ଚ୍ୟାନେଲରୁ ଲୋକ ଯେତେବେଳେ ମତେ ଜାଣିବା ଷ୍ଟାର୍ଟ କଲେ, ଦେନ୍ କଣ୍ଟିନ୍ୟୁଅସଲି କାମ କରିବା ଷ୍ଟାର୍ଟ ହେଲା। ଆଣ୍ଡ ଦେନ୍ ଯଦି ଆପଣ ପଲିଟିକାଲ ସର୍କସରେ କେମିତି ଆସିଲି ଜାଣିବାକୁ ଚାହିଁବେ, ତାହେଲେ ଅଗେନ୍ ମୁଁ MSc ପଢିଲା ବେଳେ ହିଁ ଗୋଟେ ଡିବେଟ କମ୍ପିଟିସନ ହୋଷ୍ଟ ହେଇଥିଲା ସେମ୍ ଚ୍ୟାନେଲ ତରଫରୁ ହିଁ, ଗୋଟେ ଇଞ୍ଜିନିୟରିଂ କଲେଜରେ। ସେଇଠି ମୁଁ ଯାଇଥିଲି, କମ୍ପିଟ୍ କରିଥିଲି, ଆଉ ସେଠି ମୁଁ ଡିବେଟରେ ଫର୍ଷ୍ଟ ଆସିଥିଲି। ତ ସେମାନେ ଇମ୍ପ୍ରେସ ହେଇଥିଲେ, ବଟ୍ then immediately ମତେ ଚାନ୍ସ ମିଳିନଥିଲା। ସେମାନେ ମୋ ନାଁ ମନେ ରଖିଥିଲେ, ମୋ ବାବାଙ୍କ ନମ୍ବର ରଖିଥିଲେ ଯେ ଦେଇଥାଅ, ଆମର ଦରକାର ହେଲେ ଆମେ କହିବୁ। I never thought ଗୋଟେ 5ରୁ 6 ମାସ କି 8 ମାସ ପରେ ମତେ କଲ୍ ବି ଆସିବ ଏତେ ବଡ ଶୋର ଅଡିସନ ପାଇଁ, because it was a huge show.
ନିହାତି।
ତ ସେତେବେଳେ ଅଡିସନ ଦେଲି, ଆଉ ସେତେବେଳେ ବି ଏମିତି ନଥିଲା ଖାଲି ମୁଁ ହିଁ ଅଡିସନ ଦେଇଥିଲି, ବହୁତ କମ୍ପିଟିସନ ଥିଲା। ମତେ ସିଲେକ୍ଟ କରାହେଲା ଆଣ୍ଡ ଚାଲିଛି।
ଶୋଭନାଙ୍କର ମାନେ କଥା କହିବାର ଶୈଳୀ ହିଁ ଏତେ ସୁନ୍ଦର ଯେ ତାଙ୍କୁ କେହି ବି ସିଲେକ୍ଟ କରିପାରିବେ। ତେବେ ଶୋଭନା, କଥା କହିବାର ଶୈଳୀ ଯୋଉ ଏତେ ସୁନ୍ଦର, ତାକୁ କେମିତି ମାନେ ଡେଭଲପ କଲ ତମେ?
ଏଇଟା ଗୋଟେ tough question, Koyal. My thing is I am always honest. Just like you are very sweet, and ମୁଁ ବି ତମକୁ ଯେବେ ପ୍ରାକ୍ଟିକାଲି ଦେଖିଛି, ମିଶିଛି, ଆମେ ଗୋଟେ ଜାଗାରେ ମିଶିକି କାମ କରିଛେ, ଅଲଗା ଜାଗାରେ ଦେଖା ବି ହେଇଛେ, you are always sweet, right? ତ ଆମେ ଯଦି ରିଅଲ ରେ ଯାହା ହେଇଥିବା ସେଇ ଜିନିଷଟା ପୋର୍ଟ୍ରେ କରିବା, ତାହେଲେ ଲୋକଙ୍କ ସାଙ୍ଗରେ ଆମର କନେକ୍ଟ ବେଶୀ ହେଇପାରିବ। ଆମେ ଯଦି ଟିକେ ଡିସଅନେଷ୍ଟଲି ଲୋକଙ୍କୁ ଇମ୍ପ୍ରେସ କରିବା ପାଇଁ କରିବା, ଆମେ କେତେ ଥର କରିପାରିବା? ଯଦି ଏତେ ବର୍ଷ ଆମେ ଗୋଟେ ଜାଗାରେ କାମ କରୁଛେ, it has to be our real side. ତ ମୁଁ ରିଅଲ ରେ ବି ହିଁ ମୋ ସବୁ ଲୋକମାନଙ୍କ ସାଙ୍ଗରେ, ମୋ ଘର ଲୋକମାନଙ୍କ ସାଙ୍ଗରେ, ଅଡିଏନ୍ସ ମାନେ ଯଦି କିଏ ଦେଖା ହୁଅନ୍ତି, ମୁଁ ଏମିତିଆ। ଆଉ ଘରେ ମୂଳରୁ ଶିଖେଇଛନ୍ତି କି you can not hurt anybody, ଯାହା ସାଙ୍ଗରେ ବି କଥା ହବ ଭଦ୍ରାମୀରେ କଥା ହବ, ଯେମିତି ଆମ ତରଫରୁ କିଛି ଭୁଲ ନ ରୁହେ। ବାସ୍ ସେଇ ଜିନିଷଟା ଇନକଲକେଟ ହେଇଛି। କାହିଁକି ନା ଭୁଲ ଭାଲ କଥା ହେଲା ମାନେ ଗାଳି, ଛୋଟବେଳୁ ମାଡ, you can not do this. ବାସ୍ ମତେ ଭଦ୍ରାମୀରେ ହିଁ ରହିବାର ଅଛି ସବୁବେଳେ, ସେଇଟା ଶିଖା ହେଇଛି। ସୋ ବାଇ ଡିଫଲ୍ଟ ସେଇଟା ହେଇଯାଇଛି।
ଓକେ, ମା ବାବାଙ୍କର ବହୁତ ସପୋର୍ଟ ରହିଛି। ବହୁତ ସୁନ୍ଦର ଭାବରେ ତମେ କହିଲ ଯେ ଭଲ ସଂସ୍କାର ବି ଦେଇଛନ୍ତି। ତ ମମି ବାପାଙ୍କର ସପୋର୍ଟ ତମକୁ କେତେ ମାତ୍ରାରେ ମିଳିଛି? ଯେତେବେଳେ ଷ୍ଟାର୍ଟ କରିବା ପାଇଁ କି ତମେ ଯାଉଥିଲ, ସେତେବେଳେ କଣ କହିଲେ ଘରେ? ଯେହେତୁ ତମେ ବହୁତ ଭଲ ପାଠ ପଢିଛ, ବହୁତ ଭଲ ମାନେ ଡିଗ୍ରୀ ଅଛି ତମ ପାଖରେ, କିଛି ବି ତମେ ଜବ୍ କରିପାରିଥାନ୍ତ, କିନ୍ତୁ ଆଙ୍କରିଂ ଲାଇନରେ ଯିବାଟା ଗୋଟେ ମାନେ ଭାବିବାକୁ ପଡିବ 10 ଥର କି ନାଇଁ, ମୁଁ ଏଇ ଲାଇନରେ ଯିବି କି ନାହିଁ, ଆଗକୁ ଯାଇକି ମୋ କ୍ୟାରିୟରରେ କଣ ହବ କଣ ନାହିଁ। ତ ତମେ ଯେତେବେଳେ ଭାବିଲ, ସେତେବେଳେ ଫ୍ୟାମିଲି ତରଫରୁ କଣ ରିଆକ୍ସନ ଥିଲା?
ଫ୍ୟାମିଲି ତରଫରୁ ତ 1000% ସପୋର୍ଟ ଥିଲା, because ଯେତେବେଳେ ଆମେ ଷ୍ଟାର୍ଟ କଲୁ ସେ ରିଆଲିଟି ଶୋ, ମୋ ମମି ମୋ ସାଙ୍ଗରେ ଟ୍ରାଭେଲ କରୁଥିଲେ। ଆଉ ତାପରେ ଯେବେ ଷ୍ଟେଜ ଶୋ କୁ ଆମେ ସମସ୍ତେ ଗଲୁ, ସେତେବେଳେ ମୋ ବାବା ମୋ ସାଙ୍ଗରେ ଟ୍ରାଭେଲ କରିବା ଷ୍ଟାର୍ଟ କଲେ। ଇଭେନ ମୋ ଭାଇ, ବିଇଙ୍ଗ ଅ ଷ୍ଟୁଡେଣ୍ଟ, ଭାଇ ବି ମୋ ସାଙ୍ଗରେ କେତେଥର ଟ୍ରାଭେଲ କରିଛି ମୋ ୱାର୍କରେ। ତାଙ୍କ ସପୋର୍ଟ ବହୁତ ଥିଲା। ବଟ୍ ଯେବେ କରିୟର ପାଇଁ ମୁଁ ଡିସାଇଡ କରିଥିଲି, I guess ମୋ ବାବା ହିଁ ସବୁଠାରୁ ବେଶୀ ମତେ ପୁଶ କରିଥିଲେ। କହିଥିଲେ କି ହଁ, ମତେ ତ ଦେଖାଯାଉଛି ତତେ ଏଇ ଫିଲ୍ଡରେ ହିଁ ଆଗକୁ କାମ କରିବାର ଅଛି, ନୋ ୱରିଜ, ତୋର ଯଦି ଇଚ୍ଛା ଅଛି ଏଇ ଫିଲ୍ଡରେ କାମ କରିବା ପାଇଁ, ତୁ କଣ୍ଟିନ୍ୟୁ କର। ମମି ଏବେ ବି କୁହନ୍ତି କି you need a job, ଏତେ ଭଲ କରିୟର ଅଛି, ତୁ କାହିଁକି ଆଙ୍କରିଂ କରୁଛୁ? But she also feel proud କି ମୁଁ ଏମିତି ଗୋଟେ ଜାଗାରେ ଯୋଉଠି ମତେ କେହି ଚିହ୍ନିନାହାନ୍ତି କି ମୋ ଫ୍ୟାମିଲିରେ ଦୂର ଦୂର ତକ କେହି ରିଲେଟେଡ ନାହାନ୍ତି, ମୁଁ ସେଇଠି ଟିକେ ପରିଚୟ ସୃଷ୍ଟି କରିପାରିଛି, ଆମ ଘରେ ଗର୍ବିତ ହୁଅନ୍ତି। କିନ୍ତୁ ହଁ, ଜବ୍ ପାଇଁ ତ ରେଗୁଲାରଲି ସବୁ ପେରେଣ୍ଟଙ୍କର ଇଚ୍ଛା ଥାଏ, ଜେନେରାଲ ପେରେଣ୍ଟଙ୍କ ଇଚ୍ଛା ଥାଏ, ସେଟା ମମିଙ୍କର ରହିଛି। କେଜାଣି ଆଗକୁ କେବେ କହିବେ କି ନାଇଁ, ଭଲ ହେଲା, ଜବ୍ ଦରକାର ନାହିଁ।
ସେମିତି କେବେ ବି କହିବାକୁ ନ ପଡୁ। ତେବେ ଶୋଭନା, ମାନେ ତମକୁ କଣ ଲାଗୁଛି କି ଆମକୁ ନର୍ମାଲି ଏମିତି ଗୋଟେ ନର୍ମାଲ ଲାଇଫରେ, ଯେମିତି ତମ ପାଖରେ ବହୁତ ଗୁଡେ ଡିଗ୍ରୀ ଅଛି, ସେମିତି ଡିଗ୍ରୀ ଥିଲେ ଆମେ କେବଳ ଜବ୍ କରିବା ଉଚିତ ନା ଆମ ପ୍ୟାସନ ଯୋଉଟା, ଆମର ଯୋଉଟା ଇଚ୍ଛା, ଯୋଉଟା କଲେ, ଯୋଉ କାମଟା କଲେ ଆମ ମନକୁ ଇନର ଖୁସି ମିଳେ, ଇନର ହାପିନେସ ମିଳେ, ସେଇ କାମଟା କରିବା ଦରକାର? ସେଟା କେତେ ଜରୁରୀ?
Koel, it is a very tricky question. ମାନେ ମୁଁ କହିବି କରିୟର ଚୁଜ କରିବା ପୂର୍ବରୁ ଆମକୁ ଭାବିବାକୁ ପଡିବ ନିହାତି, କାହିଁକି ନା it has to involve a livelihood. ଆମକୁ ଆମ ୱେଜ ଆଣ୍ଡ ମିନ୍ସ ଦେଖିବାକୁ ପଡିବ, ପଇସା ଆସୁଛି ନା ନାଇଁ ଦେଖିବାକୁ ପଡିବ, କାହିଁକି ନା ଆମମାନେ ବଡ ହେଲେଣି, ଆମମାନଙ୍କ ରେସ୍ପନ୍ସିବିଲିଟି ସେନ୍ସ ଆସିବା କଥା। ଆମେ ଘରକୁ ଗୋଟେ ସପୋର୍ଟ କରିପାରୁଛେ କି ନାହିଁ, ଝିଅ ହିସାବରେ ହଉ, ପୁଅ ହିସାବରେ ହଉ, କାଲିକୁ ଆମର ନିଜର ଫ୍ୟାମିଲି ହବ, ଆମେ ତାକୁ ସପୋର୍ଟ କରିପାରୁଛେ କି ନାହିଁ ଦେଖିବା କଥା। Obviously passion has its way. ଆମେ ଯୋଉ ଜିନିଷଟାରେ ଖୁସି ରହୁ, ସେଇ ଜିନିଷଟା କଲେ ହିଁ ଆମେ କଣ୍ଟିନ୍ୟୁ କରିପାରିବା ବହୁତ ବର୍ଷ। ବଟ୍ ଆପଣଙ୍କ ପ୍ୟାସନ ଯଦି ଆପଣଙ୍କୁ ମନି ଦଉନି, ତାହେଲେ କରିପାରିବାନି, ଆମେ କଣ୍ଟିନ୍ୟୁ କରିପାରିବାନି। ମେ ବି ତାକୁ ଆମେ ସାଇଡରେ ରଖିପାରିବା, କିନ୍ତୁ ଆମେ କଣ୍ଟିନ୍ୟୁ କରିପାରିବାନି ଆମ ଲାଇଭଲିହୁଡ ହିସାବରେ। ତେଣୁ ମୁଁ କହିବି, ଯଦି ଆପଣ ପାଠଟା ପଢିକି ରଖିଥିବେ, ଗୋଟେ ସ୍କିଲ୍ ସେଟ୍ ଆପଣ ସାଙ୍ଗରେ ଧରିଥିବେ ଆଉ ତା ସାଙ୍ଗରେ ଆପଣ ପ୍ୟାସନ କଣ୍ଟିନ୍ୟୁ କରୁଥିବେ, ତାହେଲେ ଆପଣଙ୍କର ଗୋଟେ ସେଫ୍ଟି ନେଟ୍ ରହିବ କି ହଁ, ମୁଁ ମୋ ପ୍ୟାସନ ହିସାବରେ ପ୍ରଫେସନ ଚୁଜ କରିବି, if at all and whenever I fail, ତ ମୁଁ ମୋର ସ୍କିଲ୍ ସେଟ୍ କୁ ଆପଣେଇକି ବି କିଛି କରିପାରୁଥିବି। ତ ସେଇ ଜିନିଷଟା ମୁଁ ଭାବେ ବ୍ୟାକଅପ ରେ ରହିବା କଥା।
ନିହାତି।
ଅର ଏଲ୍ସ ପ୍ୟାସନ ରେ ମଣିଷ ଯେତେ ଶୀଘ୍ର ଆଗାଏ, ସେତେ ଶୀଘ୍ର ଫ୍ରଷ୍ଟ୍ରେଟେଡ ବି ହେଇଯାଏ। This is true. ଏଇଟା କୋଏଲ ତମେ ନିଜେ ବି ଦେଖିଥିବ ଆଖପାଖରେ। ଆମେ ଯେତେ ଖୁସି ହେଇକି ଡ୍ରିଭେନ ହଉ, ପ୍ୟାସନ ଆମକୁ ଯେତେ ଡ୍ରିଭେନ କରେ, ସେତେ ଶୀଘ୍ର ଆମ ମନକୁ ବି ମାରିଦିଏ। ବହୁତ ଜଣ ଫ୍ରଷ୍ଟ୍ରେଟେଡ ବି ହେଇଯାନ୍ତି। ଆଙ୍କରିଂ ଗୋଟେ କରିୟର ମେ ବି 20 ବର୍ଷ ତଳେ ନଥିଲା। ଇଭେଣ୍ଟ ଇଣ୍ଡଷ୍ଟ୍ରି ବୋଲି ଗୋଟେ ଜିନିଷ 30 ବର୍ଷ ତଳେ ହୁଏତ ଓଡିଶାରେ ବି ନଥିଲା। ଆମେ ମାନେ ଲକି ଯେ ଏଇ ସମୟରେ ଆଙ୍କରିଂ କୁ କରିୟର କରି ହଉଛି। ଆଉ ମୋର ତ ଏଇ ଡିସେମ୍ବରରେ 10 ଇୟର୍ସ ହେଇଯିବ ଆଙ୍କରିଂ କୁ କରିୟର କରିବାର, and I am sure ମୁଁ another 10 years, 15 years ଆରାମସେ କାମ କରିପାରିବି ଆମ ଇଣ୍ଡଷ୍ଟ୍ରି। ହଁ, ଏବେ କୋଭିଡ ଅଛି, things are not doing very good, patience ସହିତ ୱେଟ୍ କରାହଉଛି, କିନ୍ତୁ things are also going to get better, ସେ ଜିନିଷଟା ମୁଁ ଜାଣିଛି। କିନ୍ତୁ ଯଦି ମୁଁ ଏଇ କାମ କରୁଥାନ୍ତି ଆଉ ମତେ ପଇସା ମିଳୁନଥାନ୍ତା, ତାହେଲେ କଣ ହେଇଥାନ୍ତା?
ନିଶ୍ଚୟ ମନ ଭାଙ୍ଗି ଯାଇଥାନ୍ତା।
ଏକ୍ଜାକ୍ଟଲି।
ତ ଶୋଭନା, ଯେମିତି ତମେ ଷ୍ଟାର୍ଟିଂ ରୁ କହୁଥିଲ ଯେ ତମେ ପିଲାଦିନରୁ ମାନେ କୋରସ ସିଙ୍ଗର ରୁ ଆରମ୍ଭ କରିଥିଲ, କିନ୍ତୁ ତମେ ମେନ୍ ଲିଡ ସିଙ୍ଗର ହେଇଯାଇଥିଲ। ତ ଶୋଭନାଙ୍କ ଗୀତ ବି ଗାଇ ଆସେ, ତ ଗୋଟେ ଦି ପଦ ଆମ ଲିସନର ମାନଙ୍କୁ ବି ଶୁଣେଇ ଦିଅ।
ଓକେ, ଓଡିଆ ଗୀତ ଗାଇବି ନା ହିନ୍ଦୀ ଗୀତ ଗାଇବି?
ଯାହା ବି ଇଚ୍ଛା ଅଛି, କିଛି ବି ଗାଇପାରିବ।
ଓକେ, ମୁଁ ଗୋଟେ ହିନ୍ଦୀ ଗୀତ ଗାଇଦଉଛି ଯୋଉଟା ମୁଁ ସକାଳୁ ହିଁ ଗୁଣଗୁଣଉଥିଲି ନିଦରୁ ଉଠିକି। ଓକେ। छुप छुप के दिलबर का दीदार कर, ए दिल तू आहिस्ता इजहार कर, छुप छुप के दिलबर का दीदार कर, ऐ दिल तू आहिस्ता इजहार कर, पगले सारा का सारा न करना अभी से, आसान किस्तों में तू प्यार कर, छुप छुप के दिलबर का दीदार कर। Thank you.
Thank you Shobhana, ବହୁତ ସୁଇଟଲି ତମେ ଗାଇଛ। ହଁ, ମୁଁ ତମକୁ ଜାଣିଛି, କିନ୍ତୁ ତମ ଭଏସରୁ ମାନେ ଗୀତ କେବେ ଶୁଣିନଥିଲି। ବହୁତ ସୁନ୍ଦର ତମେ ଗାଇଲ। Thank you so much.
Thank you, thank you, Koyal.
ଚାଲ, ଗୋଟେ ମାନେ ଶୋଭନାଙ୍କ ଭିତରେ ଏତେ ସବୁ ଗୁଣ ଅଛି, ଆଜି ଆମ ଲିସନର ମାନେ ଜାଣିପାରୁଥିବେ, ଯାହାଙ୍କୁ ଟିଭି ସ୍କ୍ରିନରେ ସେମାନେ ଦେଖୁଛନ୍ତି। ତ ଶୋଭନା, ଆଉ କଣ କଣ ସବୁ କରିବାକୁ ଭଲ ଲାଗେ?
କୋଭିଡ ବେଳେ ଠାରୁ ମୁଁ ଆକ୍ଚୁଆଲି ରୋଷେଇ ଶିଖି ଯାଇଛି।
ଆଚ୍ଛା।
ମତେ ବହୁତ ଟେନସନ ଥିଲା ଫ୍ୟୁଚରରେ ଯଦି ମୋର ୱେଡିଙ୍ଗ ହଉଛି, କଣ ହଉଛି। ମୋ ବାବା ମମିଙ୍କୁ ବହୁତ ଟେନସନ ଥିଲା, ଏଇ ପିଲା ଆଗକୁ ଗଲେ କଣ କରିବ। ଇନଫ୍ୟାକ୍ଟ ମୁଁ ମୋ ଲାଇଫରେ କେବେ ବି ଘରୁ ବାହାରେ ରହିନି।
ହୁଁ
ମୋର 10th, +2, graduation, masters ସବୁ ଏଠି ଭୁବନେଶ୍ୱରରେ ହେଲା ଆଉ ଘର ପାଖରେ ହିଁ ହେଲା। ତେଣୁ ମୁଁ ଘର ବାହାରକୁ ଯାଇନି, ହଷ୍ଟେଲରେ କେବେ ରହିନି କି କିଛି ଜିନିଷ ଶିଖି ପାରିଲିନି। ମମି ବାବାଙ୍କ ଉପରେ ବହୁତ ଡିପେଣ୍ଡେଣ୍ଟ ହେଇଯାଇଥିଲି। ତାପରେ ଏମିତି ଇଣ୍ଡିପେଣ୍ଡେଣ୍ଟ ହେଲି ଯେ ସବୁ ଜିନିଷ କରିପାରିଲି, କିନ୍ତୁ ରୋଷେଇ ଜିନିଷଟା ଶିଖିବା ପାଇଁ ସମୟ ମିଳିଲାନି, ଯେହେତୁ ସବୁବେଳେ ଆଉଟଡୋରରେ ଯିବା ଆସିବା କାମ ରହିଲା। ତ କୋଭିଡ ଟାଇମରେ ମୁଁ ରୋଷେଇ କରିବା ଶିଖିଗଲି ଆଉ ମତେ ଏତେ ଭଲ ଲାଗୁଛି କି ମୁଁ ଏବେ ନିଜ ଆଡୁ ରୋଷେଇ କରିକି ବାବା, ମମି, ଭାଇଙ୍କୁ ଖାଇବାକୁ ଦଉଛି।
ହୁଁ।
ସେଇଟା ମୋ ପାଇଁ ଗୋଟେ ଖୁସିର ଜିନିଷ ୱାନ୍। ଆଉ ଯାହା କରିବାକୁ, ଟ୍ରାଭେଲିଂ କରିବାକୁ ମତେ ବହୁତ ପସନ୍ଦ, ଯୋଉଟା କି କୋଭିଡ ଯୋଗୁ ହେଇପାରୁନି, 1.5-2 ବର୍ଷ ହେଲାଣି। ତେଣୁ ସେଇଟାର ପ୍ଲାନ୍ ବି କରିବାର ଅଛି ବହୁତ ଶୀଘ୍ର।
ଓକେ, ତ ସ୍ପୋର୍ଟସ ରେ ବି ତମେ ଭଲ ଥିଲ ଆଉ ବିଭିନ୍ନ ପ୍ରକାରର ଯେତେବେଳେ ସ୍ପୋର୍ଟସ ହୁଏ ମିଡିଆ ଆଙ୍କର ମାନଙ୍କ ଭିତରେ, ମିଡିଆ ଇଣ୍ଡଷ୍ଟ୍ରିଜ ଭିତରେ, ସେତେବେଳେ ତମେ ବି ପାର୍ଟିସିପେଟ କର। ତ ସ୍ପୋର୍ଟସ ଲାଇନରେ କଣ କେମିତି ରହିଛି ଏକ୍ସପିରିଏନ୍ସ?
ହଁ, ଏକ୍ସପିରିଏନ୍ସ ହଉଛି ସେଇ ସ୍କୁଲ ଟାଇମରୁ ହିଁ। ମୋ ସ୍କୁଲ ଆକ୍ଚୁଆଲି ସତ୍ୟସାଇ ବିଦ୍ୟା ମନ୍ଦିର, ଓଲ୍ଡ ଟାଉନରେ ମୁଁ ପାଠ ପଢିଛି, ପ୍ରାଇଭେଟ ସ୍କୁଲରେ।
ହୁଁ।
ସେଇ ଆମ ସ୍କୁଲର କ୍ୟାମ୍ପସ ଛୋଟ ଥିଲା, କିନ୍ତୁ ଆମ ସ୍କୁଲର ଟିଚର୍ସ ମାନେ ଆମ ପାଇଁ ସବୁ କିଛି କରିଛନ୍ତି, ସବୁ ଜିନିଷରେ କମ୍ପିଟେଟିଭ ସ୍ପିରିଟ ବଢେଇବା ପାଇଁ। ମୋ ହେଡ ସାର୍ ଯିଏ ଥିଲେ ଚିତ୍ତରଞ୍ଜନ ସାର୍, ଆଉ ମୋ ହେଡ ମିସ୍ ଥିଲେ ଗାୟତ୍ରୀ ମିସ୍, ସେମାନେ ଏତେ କେୟାରଫୁଲ ଥିଲେ ସବୁ ଜିନିଷକୁ ନେଇକି। ସ୍ପୋର୍ଟସ ରେ ଆମର ମ୍ୟାଥ ରେସ୍ ହଉ କି ରନ୍ ରେସ୍ ହଉ କି ଯାହାବି ମ୍ୟାରାଥନ ହଉ, ଯେକୌଣସି ଗେମ୍, ମ୍ୟୁଜିକ ଚେୟାର, ସବୁ ଜିନିଷରେ ଲଙ୍ଗ ଜମ୍ପ, ହାଇ ଜମ୍ପ ମୁଁ ପାର୍ଟିସିପେଟ କରେ ଆଉ ସବୁଥିରେ ଟପ୍ ଥ୍ରୀରେ ନାଁ ଥିବ। ମୋଷ୍ଟଲି ଫାର୍ଷ୍ଟ ହୁଏ କି ସେକେଣ୍ଡ ହୁଏ, ଥାର୍ଡ ବହୁତ କଷ୍ଟରେ ହୁଏ, ବଟ୍ ଫାର୍ଷ୍ଟ ଆଉ ସେକେଣ୍ଡ ମୁଁ ନିହାତି ହୁଏ।
ଆଚ୍ଛା।
ତାପରେ ରହିଲା ସ୍କାଉଟ ଆଣ୍ଡ ଗାଇଡ ରେ ମୁଁ ଜଏନ କରିଥିଲି ଷ୍ଟାଣ୍ଡାର୍ଡ 6 କ୍ଲାସ ରୁ।
ହୁଁ।
ତ ମୁଁ ଗାଇଡ ରେ ରାଜ୍ୟ ପୁରସ୍କାର ବି ପାଇଛି କ୍ଲାସ 10th ରେ, ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଛି ଗଭର୍ଣ୍ଣର ହାଉସ ଯାଇକି।
ୱାଓ।
ତାପରେ ମୁଁ ଷ୍ଟେଟ ପ୍ୟାରେଡ କରିଛି, ଯୋଉଟା ଆମର ଜାନୁଆରୀ 26ରେ ଆଉ ଅଗଷ୍ଟ 15ରେ ପିଏମଜି ରେ ହୁଏ।
ହୁଁ ହୁଁ ହୁଁ
ସେଟା ମୁଁ ଗଭର୍ଣ୍ଣରଙ୍କ ଫ୍ରଣ୍ଟରେ ଦିଥର କରିଛି ଆଣ୍ଡ ଚିଫ ମିନିଷ୍ଟରଙ୍କର ଫ୍ରଣ୍ଟରେ ବି ଦିଥର କରିଛି। ଏଇ ସବୁ ଜିନିଷ ରହିଛି। ଏବେ ଅଗେନ୍ +2 ରେ ଯେତେବେଳେ ଆସିଲି ବିଜେବି କଲେଜକୁ, ଆର୍ ଏନ୍ ପଣ୍ଡା ସାର୍ ସେତେବେଳେ ପ୍ରିନ୍ସିପାଲ ଥିଲେ, ଇଙ୍ଗାର କେମିଷ୍ଟ୍ରି ଟିଚର ବି ପ୍ରିନ୍ସିପାଲ ଥିଲେ ସେତେବେଳେ। +2 ରେ ବି ଆମକୁ ପଠେଇଛନ୍ତି ସେ କ୍ୟାମ୍ପରେ। ତ ଏଇ ସବୁ ଏକ୍ସପିରିଏନ୍ସ ବହୁତ ରହିଛି। ତାପରେ ଗ୍ୟାପ୍ ହେଇଗଲା ଅବଭିୟସଲି, ପାଠ ଯେତେବେଳେ ବଢିଲା, ଏତେ ପ୍ରେସର ହେଇଗଲା। ଗ୍ରାଜୁଏସନ ଆଉ ମାଷ୍ଟର୍ସ ରେ ମୁଁ ସ୍କାଉଟ ଗାଇଡ ଆଉ ସ୍ପୋର୍ଟସ ରେ କିଛି କରିପାରିଲିନି ଅଲଦୋ, ବଟ୍ ମାଷ୍ଟର୍ସ ରେ ପଢିଲା ବେଳେ ମୁଁ ବହୁତ ଗୁଡା ଡିବେଟ କମ୍ପିଟିସନ ରେ ହଠାତ୍ ପଶିଲି ଆଉ ସବୁଥିରେ ଜିତିବା ଷ୍ଟାର୍ଟ କଲି। ଇଭେନ ଅଲ୍ ଇଣ୍ଡିଆରେ ବି ମୋ ୟୁନିଭର୍ସିଟି ପାଇଁ ମୁଁ ସେକେଣ୍ଡ ପ୍ରାଇଜ ନେଇକି ଆସିଛି ଇଂଲିଶ ଡିବେଟ ରେ, ଏଜୁକେସନ ସିଷ୍ଟମ ଉପରେ କହିକି। ଆଣ୍ଡ ତାପରେ ଯେବେ ଇଣ୍ଡଷ୍ଟ୍ରିକୁ ଆସିଲି କାମ କରିବା ପାଇଁ, ମୁଁ ଭାବିନଥିଲି କି ମୁଁ ଇଣ୍ଡଷ୍ଟ୍ରିରେ ପରିଚୟ ସୃଷ୍ଟି କରିପାରିବି କି ମତେ କାହାକୁ କହିବାକୁ ପଡିବନି ଗୋଟେ ଦିନ ମେ ବି। ମୁଁ ଏବେ ବି ସବୁବେଳେ ସବୁବେଳେ ଇନଫ୍ୟାକ୍ଟ ମୋ ଭିତରେ ଅଛି, ମୁଁ କହେ, ହଁ ହଁ ନମସ୍କାର, ମୁଁ ଶୋଭନା। ସେ କହେ, ନାଇଁ ନାଇଁ କୁହନି, ଆମେ ଜାଣିଛୁ। ସେଇ ଜିନିଷଟା it is a surreal thing that ମତେ ଯିଏ ଲୋକ ଜାଣୁଛନ୍ତି ଆଉ ଯୋଉମାନଙ୍କୁ ମୁଁ ଟିଭିରେ ଦେଖି ଦେଖି ବଡ ହେଇଛି, ସେମାନେ ଯେତେବେଳେ କୁହନ୍ତି କି ହଁ ହଁ ଆମେ ତତେ ଦେଖୁଛୁ ଟିଭିରେ, ତୁ ତୋ ନାଁ କହିବା ଦରକାର ନାହିଁ, it is a blessing, it is a blessing.
ହୁଁ ହୁଁ।
ଆଉ ତାପରେ ଯେବେ ସ୍ପୋର୍ଟସ କୁ ଆସିଲି, I love cricket.
ହଁ।
ମୋ ଭାଇ ଯେହେତୁ ଅଛି, ତାର ମୋର ଖେଳି ଖେଳି ବଡ ହେଇଛି। ଆଉ ଇଣ୍ଡଷ୍ଟ୍ରି ଆସିଲା ପରେ ଏବେ 4 ବର୍ଷ ହେଲାଣି ମୁଁ କ୍ରିକେଟ ଖେଳୁଛି। ମୁଁ କୋଏଲ ତମକୁ କହିପାରିବିନି ମୁଁ କେତେ ଖୁସି। ମୁଁ ତ କହୁଛି ତମେ ବି ଆସ, ଆମେ ମିଶିକି ଖେଳିବା।
ନିଶ୍ଚୟ, ମତେ ନେକ୍ସଟ ଟାଇମ ମାନେ ଚାନ୍ସ ମିଳିଲେ ମୁଁ ନିଶ୍ଚୟ ଯିବି ତମ ସାଙ୍ଗରେ ଖେଳିବା ପାଇଁ।
ବିଲକୁଲ ଆସ।
ତେବେ ଶୋଭନା, କଣ ଖାଇବାକୁ ଭଲ ଲାଗେ?
ଚିକେନ, chilli chicken, chicken pakora, chicken wings, ସବୁ ଚିକେନ।
ଆଚ୍ଛା, ଚିକେନ କଣ? okay. ଓକେ। ଓକେ, ତ ମମିଙ୍କ ହାତ ରନ୍ଧା କୋଉଟା ବେଶୀ ଭଲ ଲାଗେ?
ମମି ଯେତେବେଳେ ମସରୁମ ତରକାରୀ ବନାନ୍ତି ଆଉ ମଟନ କଷା ବନାନ୍ତି ଆଉ ମସଲା ଡାଲମା ବନାନ୍ତି, ବହୁତ ଟେଷ୍ଟି ଲାଗେ।
ହୁଁ। ଆଚ୍ଛା। ଓକେ। ତ
ଖାଇବା ଜିନିଷ ଗୁଡା ମୋ ପାଟିରେ ଏମିତି ଥୁଆ ହେଇଛି, ତମେ ପଚାରି ପାରିବ, ମୁଁ ଏମିତି କହି ଯାଉଛି।
କିନ୍ତୁ ଏତେ ମାନେ ଖାଦ୍ୟ ପ୍ରିୟ ହେଇକି ବି ଶୋଭନା ଏତେ ଫିଟ୍ କେମିତି ରହୁଛନ୍ତି?
ହଁ, ସେଇଟା ଗୋଟେ ଭଲ ଜିନିଷଟା ପଚାରିଲା। ଆକ୍ଚୁଆଲି ଯେତେବେଳେ ପୋଷ୍ଟ ଗ୍ରାଜୁଏସନ ଓଭର ହେଲା, ପାଠ ପଢା ଓଭର ହେଲା, ସେଇ ଟାଇମରେ ବଡିରେ 20 to 23 ଏଜରେ ଗୋଟେ ମେଟାବଲିକ ଚେଞ୍ଜ ହୁଏ।
ହୁଁ
ତ ଆମେ ଆଉ ବହୁତ ଖାଉଥାଉ, ଆମକୁ ବହୁତ ଭୋକ ହଉଥାଏ, ଟାଇମରେ ହଜମ ହେଇଯାଉଥାଏ, ବଟ୍ ୱିଥ୍ ଟାଇମ ଆମର ହଜମ କରିବା ଶକ୍ତି କମିଯାଏ। ତ ସେଇ ଟାଇମରେ ମୋର ଗୋଟେ ଫେସ୍ ଚାଲିଥିଲା, ମୁଁ ଭୋକ ତ ସେମିତି ହଉଛି, ଖାଉଛି, ବଟ୍ ସେତିକି ରେଟରେ ହଜମ କରିପାରୁନି ମୋ ବଡି, ତ ମୁଁ ମୋଟା ବି ହଉଥିଲି।
ହୁଁ
ବଟ୍ ୱିଥ୍ ଟାଇମ ମୁଁ ଖାଇବାର ପୋର୍ସନିଂ କରିବା ଶିଖି ଯାଇଛି।
ହୁଁ
ମାନେ ମୁଁ ଆଗରୁ ଧର 8ଟା ପିସ୍ ଖାଉଥିଲି କି 6ଟା ପିସ୍ ଖାଉଥିଲି, ଏବେ 3ଟା ପିସ୍ ଖାଉଛି, ମାନେ ଇଚ୍ଛା ହେଲେ ବି ଟିକେ ଚାପିକି।
ଆଚ୍ଛା।
ଆଉ ଖାଇବା ପରେ ଆମେ ଯୋଉ ପାଣି ପିଉ ଏକ୍ସଟ୍ରା, ସେମିତି ନ କରିକି ଖାଇବା ସହିତ ପାଣି କେମିତି ପେଟରେ ଜାଗା ହବ, ସେଇ ଜିନିଷଟା ମୁଁ ନିହାତି ତାକୁ ଧ୍ୟାନ ଦିଏ।
ହୁଁ
ଆଉ ଦିନକୁ 2 ଥର ଗରମ ପାଣି ନିଶ୍ଚିତ ପିଏ, ସକାଳୁ ଉଠିବା ପରେ ଆଉ ରାତିରେ ଶୋଇବା ପୂର୍ବରୁ। ସେମିତି କରିକି I have kept myself fit, କାହିଁକି ନା ଜିମ୍ ଯିବାକୁ ନା ସମୟ ହଉଛି ନା ଆନ୍ତରିକ ଇଚ୍ଛା ଆସୁଛି, ସେଥିପାଇଁ ଟିକେ ୱାର୍କ କରେ ଆଉ ଏଇ ସବୁ ଜିନିଷ କଣ୍ଟିନ୍ୟୁ କରେ।
ଓକେ। ଶୋଭନା, ତୁମେ ଏତେ ବର୍ଷ ହେଲାଣି କାମ କରିଛ ଇଣ୍ଡଷ୍ଟ୍ରିରେ, କେବେ ନା କେବେ କିଛି ନେଗେଟିଭ କମେଣ୍ଟସ, କିଛି ନେଗେଟିଭ ଜିନିଷ ମିଳିଥିବ, ତାକୁ କେମିତି ହ୍ୟାଣ୍ଡେଲ କର?
ଓକେ, ନେଗେଟିଭ ଜିନିଷ ବହୁତ ହେଇଛି, ଏମିତି ନାହିଁ କି କିଛି। ଏମିତି ବି ହେଇଛି କି ଷ୍ଟେଜ ଫ୍ରଣ୍ଟରେ ମୁଁ ଠିଆ ହେଇକି କାମ କରିଛି ଆଉ ଲୋକ ସେଇଠି ହିଁ କହିଛନ୍ତି ଆରେ। ମୋର ଗୋଟେ ପ୍ରୋବ୍ଲେମ ହଉଛି କୋୟଲ, ମୁଁ ଛୋଟ ପିଲା ଦେଖାଯାଏ, ତ ଲୋକ ମତେ ଭାବନ୍ତି କି ମୁଁ ରିଅଲରେ ଛୋଟ ପିଲାଟା।
ହୁଁ ହୁଁ
ଯଦି ଏବେ ଏଇଆ ଭାବୁଛନ୍ତି, ତାହେଲେ 8 ବର୍ଷ ତଳେ ଆଉ କଣ ଭାବୁଥିବେ।
ହୁଁ ହୁଁ
ତ ସେତେବେଳେ ମତେ ଏମିତି କହିଲେ କି ଆରେ ଏ ଛୋଟ ପିଲାଟା କିଏ, ତାକୁ କିଏ ଶାଢୀ ପିନ୍ଧେଇକି ଠିଆ କରିଦେଇଛନ୍ତି, ଏ କଣ କିଛି କହିପାରୁନି।
ହୁଁ ହୁଁ
because ସେଇ ଜାଗାକୁ ଯିଏ ମତେ ନେଇକି ଯାଇଥିଲେ ତାଙ୍କର ହିଁ ଭୁଲ ଥିଲା। ସେ ମତେ କହିବା ଦରକାର ଯେ ପ୍ରତ୍ୟେକ ଷ୍ଟେଜର ଗୋଟେ ରିକ୍ୱାରମେଣ୍ଟ ଥାଏ, ଆମେ କୋଉ ଲେଭେଲରେ ପହଞ୍ଚିଲେ ଆମେ ଏଇ ଷ୍ଟେଜରେ ଠିଆ ହେଇପାରିବା।
ହୁଁ ହୁଁ ହୁଁ
ସେତେବେଳକୁ ମୋର ସେତିକି ଏକ୍ସପିରିଏନ୍ସ ହେଇନଥିଲା, ତେଣୁ ସେଇ ଜିନିଷଟା ମୁଁ ଶୁଣିଛି।
ହୁଁ
ଇଭେନ ଷ୍ଟେଜ ଆମର ଦୂରଦର୍ଶନରେ କାମ କଲା ବେଳେ ବି କନଷ୍ଟ୍ରକ୍ଟିଭ କ୍ରିଟିସିଜମ ଆସିଛି, କିନ୍ତୁ କ୍ରିଟିସିଜମ ଆସିଛି ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଓଡିଆ କହିପାରୁନଥିଲି।
ହୁଁ
ଆଉ ଡିଡିରେ କାମ କରିବା ମାନେ ଆମମାନେ ଓଡିଆ ନିହାତି କହିବାକୁ ବାଧ୍ୟ।
ନିହାତି କହିବା ଦରକାର।
ଆଉ ହଁ, ପ୍ରତ୍ୟେକ ଶବ୍ଦ ଓଡିଆ ହେଇଥିବା ଦରକାର, କମା ଫୁଲ ଷ୍ଟପ୍ ଠିକ ଜାଗାରେ ଲାଗୁଥିବା ଦରକାର, ଆଉ ମୋଷ୍ଟଲି ୱାନ୍ ଟେକ୍ ରେ ଯିବା ଦରକାର।
ହୁଁ ହୁଁ
ଆଟଲିଷ୍ଟ ମୋ ସାଙ୍ଗରେ ତ ମତେ କେବେ ଅପସନ ହିଁ ଦିଆ ହେଇନି କି ଶୋଭନା, ହଁ ଆମେ ଆଉଥରେ ଯାଇପାରିବା। ମେ ବି ମୁଁ ଆଉ ଟିକେ କାମ କରି କରି ଏତିକି ସିନିୟର ହେଲା ପରେ ମତେ କୁହନ୍ତି କି ହଁ ହଁ, ଆମେ ଆଉଥରେ ପଳେଇବା।
ହୁଁ
କିନ୍ତୁ ସେତେବେଳେ ତ ସେଇ କାମ କରି କରିକି ମୋର ଓଡିଆ ସେଥିପାଇଁ ଏତେ ସଫା ହେଇଗଲା ଦୂରଦର୍ଶନରେ କାମ କରି କରିକି। ଆଉ ତାପରେ ପଲିଟିକାଲ ସର୍କସ ର ଭିଉଅର୍ସ ମାନେ ହିଁ ଏତେ ଷ୍ଟ୍ରିକ୍ଟ, ମତେ ମୋ ସୋସିଆଲ ସାଇଟ୍ସ ରେ ମେସେଜ ଆସୁଥାଏ ପ୍ରତ୍ୟେକ ୱାର୍ଡ ରେ। ଯେମିତି ଏଇ କିଛି ଦିନ ତଳେ ମତେ ଗୋଟେ ମେସେଜ ଆସିଥିଲା କି ଶୋଭନା, ଦ୍ୱିତୀୟ କୁହ ନାହିଁ, ଦ୍ୱିତୀୟ କୁହ, ଏଇଟା ଆମ ଓଡିଆ ଭାଷା ପାଇଁ ଦରକାର।
ଆଚ୍ଛା।
ତ ପ୍ରତ୍ୟେକ ୱାର୍ଡ ପାଇଁ ମତେ ସ୍କ୍ରୁଟିନାଇଜ କରାହୁଏ, ଆଉ ସମହାଉ ସେଇଟା ମତେ ଆଜି ମୁଁ ଯାହା ହେଇଛି ସେଇଟା କରିପାରିଛି, ସେଥିପାଇଁ ମତେ ଭଲ ଲାଗେ କି କ୍ରିଟିସାଇଜ ମୁଁ ହେଇଛି।
ହୁଁ
ଇଭେନ ବହୁତ ଲୋକ ଅଛନ୍ତି ଜାଣି ଜାଣିକି ମେଣ୍ଟାଲି ହାରାସ କରିବା ପାଇଁ ବି କ୍ରିଟିସାଇଜ କରିଛନ୍ତି। ସମହାଉ ମୋ ଭିତରେ ବହୁତ ଶକ୍ତି ଅଛି ହ୍ୟୁମିଲିଏସନ କୁ ହ୍ୟାଣ୍ଡେଲ କରିବାର। କୋୟଲ, ଫାର୍ଷ୍ଟ ହବା ମତେ ସବୁବେଳେ ପସନ୍ଦ, ମୁଁ ତମକୁ କହିଲି କ୍ଲାସରେ, ବଟ୍ ସେକେଣ୍ଡ ହେଲା ପରେ କି ଥର୍ଡ ହେଲା ପରେ ବି ଅଗେନ କେମିତି ଫାର୍ଷ୍ଟ କୁ ଯିବି, ତାର ରେଜିଲିଏନ୍ସ ଟା ମୋ ଭିତରେ ଅଛି, ପାୱାର ଟା ଅଛି।
ହୁଁ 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 ହୁଁ
ବାବା ମତେ ସେଥିପାଇଁ ବହୁତ ପୁଶ କରନ୍ତି, ହାରିବାର ନାହିଁ, ଟେନସନ ନେବାର ନାହିଁ, ନେକ୍ସଟ ଟାଇମ କରିଦବୁ, ଚାନ୍ସ ସବୁବେଳେ ମିଳିବ, କିନ୍ତୁ ଯଦି ଗିଭ ଅପ୍ କରିଦେଲୁ ପାରିବୁନି।
ହୁଁ
ତ ମୁଁ କେବେ ଗିଭ ଅପ୍ କରେନି, କେବେ ବି ନାହିଁ।
ହୁଁ
ମାନେ ମୁଁ ଯଦି ଏକା ବି ଠିଆ ହେଇଥିବି, ପଡିଥିବି କୋଉଠି, ମୁଁ ନିଜେ ଉଠିକି ଠିଆ ହେବି ଆଉ ଚାଲିକି ଯିବି, 10ଟା ଲୋକଙ୍କୁ ଟାଣିକି ନେଇକି ଯିବି, ବଟ୍ ମୁଁ ସେଇ ଜାଗାରେ ପଡିକି ରହିବେନି। ତ ପ୍ରୋବାବଲି ସେତିକି ପାୱାର ଅଛି ବୋଲି, ଭିତରୁ ଆସୁଛି ଷ୍ଟ୍ରେନ୍ଥ ବୋଲି ପାରୁଛି।
ହୁଁ। ଶୋଭନା, ଏତେ ସୁନ୍ଦର ସୁନ୍ଦର କଥା କହୁଛ, ମାନେ ମତେ ଇଚ୍ଛା ହଉଛି କି ଘଣ୍ଟେ ବସିକି ତମ ସାଙ୍ଗରେ ଗପନ୍ତି ଆଉ ଆମ ଲିସନର ମାନେ ତମ କଥା ଶୁଣନ୍ତେ। ତେବେ ଶୋଭନା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏତେ ସୁନ୍ଦର ଭାବରେ ତମେ ଆଙ୍କରିଂ କରିଦଉଛ, ଉପସ୍ଥାପନା କରିଦଉଛ, ବିଭିନ୍ନ ପ୍ରୋଗ୍ରାମରେ ଟିଭି ସ୍କ୍ରିନରେ ଆସୁଛ, ତ ତା ପଛର ମାନେ ସୁଟିଂ ଟାଇମର ସିନ୍ ଟା କଣ?
ବିଲକୁଲ। ହୁଁ
ଶୋଭନାଙ୍କର ଭୁଲ ହୁଏ, ଶୋଭନା ସ୍କ୍ରିପ୍ଟ କରନ୍ତି କହିବା ଆଗରୁ ନା କଣ?
ହୁଁ ହୁଁ।
ଆମ ଲିସନର ମାନେ ନିହାତି ଜାଣିବା ପାଇଁ ଚାହିଁବେ।
ଆଚ୍ଛା କୋୟଲ, ମୁଁ ମୋଷ୍ଟଲି ଏକ୍ସଟେମ୍ପର ସ୍ପିକର, ମାନେ ମତେ ଇମିଡିଏଟଲି ଟପିକ ଦିଆଗଲେ ମୁଁ 5 ମିନିଟ, ମାନେ ଧର ମତେ ଏବେ କୋୟଲ ଶବ୍ଦରେ କୁହାଗଲା 5 ମିନିଟ କୁହ, ମୁଁ 5 ମିନିଟ କହିପାରିବି।
ଆଚ୍ଛା।
ସେତିକି ମେ ବି ଏଇଟାକୁ ହୋମୱାର୍କ କହିହବ କି କଣ ହବ, କିନ୍ତୁ ମୁଁ ନା ସବୁବେଳେ ବସିକି କିଛି ନା କିଛି ଭାବୁଥାଏ, ନିଜ ବ୍ରେନ କୁ ଚ୍ୟାଲେଞ୍ଜ କରୁଥାଏ। ହଁ, ମୁଁ ବେଳେ ବେଳେ ଓଭର ଥିଙ୍କିଙ୍ଗ ବି କରିଦିଏ, ଯୋଉଟା କରିବା କଥା ନୁହଁ, ଯାହା ଉପରେ ମୁଁ ଗ୍ରିପ୍ ଆଣିବା ପାଇଁ ଚେଷ୍ଟା କରୁଛି ୱିଥ୍ ଟାଇମ।
ହୁଁ
କିନ୍ତୁ ମତେ ଭଲ ଲାଗେ କି ସାଙ୍ଗେ ସାଙ୍ଗେ ଗୋଟେ ଟପିକ, ଧର ଚଖଡି ଗୋଟେ ଟପିକ ଦିଆହେଲା, ତା ବିଷୟରେ ମୁଁ ଯାହା ବି ଜାଣିଥିବି ମୁଁ 5 ମିନିଟ ଯାଏଁ କହୁଥିବି।
ହୁଁ ହୁଁ ଆଚ୍ଛା।
ତ ସେଇଟା ହୁଏ। ହଁ, ଆଉ ମୋ ଦ୍ଵାରା ଭୁଲ ବି ହୁଏ, ଗୋଟେ ଗୋଟେ ବେଳେ ବେଳେ ଟେକ୍ ନବା ପାଇଁ 3 ଥର 4 ଥର ବି ଲାଗେ, କିନ୍ତୁ ମତେ ଜମା ପସନ୍ଦ ନାହିଁ।
ମତେ ଯଦି ସେକେଣ୍ଡ ଟେକ୍ ବି ନବାକୁ ପଡିଗଲା ନା, ସେଇଟା ମୋ ନିଜ ଭିତରେ ନିଜ ପାଇଁ ଇନସଲ୍ଟ। ମତେ ଜମା ପସନ୍ଦ ନାହିଁ ସେକେଣ୍ଡ ଟେକ୍ ନବା। ଯାହା କହିବି ଗୋଟେ ଥରରେ କହିବି ଆଉ କେମିତି ଭଲରେ କହିବି। ସେଥିପାଇଁ ମୁଁ ମେଣ୍ଟାଲି ହୋମୱାର୍କ ସବୁବେଳେ କରୁଥାଏ ଆଉ ସ୍କ୍ରିପ୍ଟ ମୋଷ୍ଟଲି ମୁଁ ନିଜେ ନିଜ ପାଇଁ ବନାଏ। ହଁ, ଯେତେବେଳେ ମୁଁ ଯେମିତି ପର୍ଟିକୁଲାର ପ୍ରୋଗ୍ରାମ କରୁଛି ଟିଭିରେ, The Great Odisha Political Circus ହଉ କି ଦୂରଦର୍ଶନ ହଉ, ଯେତେବେଳେ ମତେ ଆଉଟଲାଇନ ନିଶ୍ଚିତ ଦିଆଯାଏ କି ଆମକୁ ବାଉଣ୍ଡ୍ରି ଥାଏ ନା, ଆମେ ଏଇ ଜିନିଷରେ କହିବା, କଣ୍ଟେଣ୍ଟ କିଛି ଦିଆଯାଏ, ପ୍ରଡ୍ୟୁସର ବସିଥାନ୍ତି, ବୁଝାନ୍ତି।
ହୁଁ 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 ହୁଁ
କିନ୍ତୁ ମୋ ସ୍କ୍ରିପ୍ଟ ନିଜେ ବନାଏ, ଲେଖେ ଆଉ ତାପରେ କୁହେ।
ହୁଁ। ଓକେ, ତ ଶୋଭନା, ଆଗକୁ ଯାଇକି କଣ ଆଉ କରିବାର ଇଚ୍ଛା ଅଛି?
ମତେ ଇଚ୍ଛା ହୋଷ୍ଟିଂ ରେ ଆହୁରି ଅଲଗା ଅଲଗା ପ୍ରକାରର ଜିନିଷ ଏକ୍ସପ୍ଲୋର କରିବା ପାଇଁ। ଯେମିତି କି ମୁଁ ଏବେ ବହୁତ ଲମ୍ବା ଟାଇମ ହେଲାଣି କେତେ ପ୍ରକାରର ଜିନିଷ କରୁଛି। ମତେ ଟ୍ରାଭେଲ ଶୋଜ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି ଆଉ ଭଲ ଲେଭେଲର ଟ୍ରାଭେଲ ଶୋଜ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ଯୋଉଟାର ମେମୋରି ସବୁବେଳେ ଲୋକମାନଙ୍କ ପାଖରେ ରହିବ। ଯେମିତି ଆମ ଇଣ୍ଡଷ୍ଟ୍ରିର କିଛି ଜଣ ବହୁତ ଫେମସ ଆଙ୍କର ରହିଛନ୍ତି, ଯୋଉମାନଙ୍କ ନାଁରେ ତାଙ୍କ ମାନଙ୍କର ଶୋର ଛାପ ରହିଯାଇଛି।
ହୁଁ।
ତ ସେମିତି ଟ୍ରାଭେଲ ଏବେ ମୁଁ ଯେମିତି ଗୋଟେ ପଲିଟିକାଲ ସାଟାୟାର ପ୍ରୋଗ୍ରାମ କରୁଛି, ଭଗବାନଙ୍କ ଦୟାରୁ ଲୋକ ଭଲ ପାଇବା ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି, ସେମିତି ଗୋଟେ ଟ୍ରାଭେଲ ଶୋ ମୁଁ ଏମିତି କରିବାକୁ ଚାହୁଁଛି ଆଉ ଓଡିଶାର ଏମିତି ଏମିତି ପ୍ଲେସେସ ର ଡିଟେଲ ଆଣିବାକୁ ଚାହୁଁଛି, ଯାହା ପାଇଁ ଲୋକ ମନେ ରଖିବେ କି ହଁ, ଭଲ ହେଲା ଶୋଭନା ସେ ଶୋ ଟା କଲା ଆଉ ତା ଦ୍ଵାରା ଆମେ ଏତିକି ଇନଫର୍ମେସନ ପାଇପାରିଲୁ, କୌଣସି ଗୋଟେ ଇନଫର୍ମେଟିଭ। Because ଯେହେତୁ ମତେ ପାଠ ପଢାରେ ବହୁତ ଆଗ୍ରହ ଅଛି, ମତେ ବହୁତ ଜିନିଷ ମୋ ଗୁରୁ ମାନଙ୍କ ଠାରୁ, ମୋ ସାଙ୍ଗମାନଙ୍କ ଠାରୁ ମିଳିଛି, ମୁଁ ସେତିକି ଜିନିଷ ଦବାକୁ ବି ଚାହୁଁଛି, ବାଣ୍ଟିବାକୁ ବି ଚାହୁଁଛି। ତ ମୋଷ୍ଟଲି ସେୟା।
ଓକେ।
ଆଉ ଓଡିଶାରେ ହିଁ ରହିକି କାମ କରିବାକୁ ଚାହୁଁଛି। ସମହାଉ ମତେ ଓଡିଶା ବାହାରେ ଯାଇକି ମାନେ ଆଉ ଥରେ ଜିରୋରୁ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ନାହିଁ। You never no କାଲିକୁ କଣ ହବ, ମତେ କେତେ ଦିନ ଯାଏ କୋଉଠି କଣ ହବ, କିନ୍ତୁ ମତେ ଇଚ୍ଛା ମୁଁ ମୋ ରାଜ୍ୟରେ ରହିକି ହିଁ ରାଜ୍ୟକୁ ଉପରକୁ ନେବି hopefully.
ହୁଁ। Thank you Shobhana, ବହୁତ ସୁନ୍ଦର କଥା କହିଲା। ଆଉ ତମ ସ୍ୱପ୍ନ ନିଶ୍ଚୟ ପୁରା ହଉ। ଭଗବାନ ତମର ହାର୍ଡୱାର୍କ ଦେଖୁଛନ୍ତି ଆଉ ନିଶ୍ଚୟ ସେ ତମ ସ୍ୱପ୍ନ ପୁରା କରିବାରେ ସାହାଯ୍ୟ କରିବେ। ତେବେ Shobhana, ସମୟ ତ ହେଲାଣି, ତମଠୁ ବିଦାୟ ନେବାକୁ ପଡିବ ମତେ, କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି କି କୋଭିଡ ଟାଇମରେ କଣ ମେସେଜ ଦେବା ପାଇଁ ଚାହିଁବ ଆମ ଶ୍ରୋତାମାନଙ୍କୁ?
Thank you, Koyal. ହଁ, କୋଭିଡ ଟାଇମରେ ମୁଁ ଏତିକି କହିବି କି ଯେ ଫର୍ଷ୍ଟ ୱେଭରେ ମତେ ବି ସମୟ ଲାଗିଲା ଜାଣିବା ପାଇଁ, ଫର୍ଷ୍ଟ ୱେଭ ର ବି ସିରିୟସନେସ୍ ଜାଣିବା ପାଇଁ ଟିକେ ସମୟ ଲାଗିଥିଲା। ଯେତେବେଳେ ସଟଡାଉନ, ଲକଡାଉନ କଣ୍ଟ୍ରିରେ ହେଲା, ଷ୍ଟେଟରେ ହେଲା, ଆମେ ହଠାତ୍ ବୁଝିପାରିଲେନି।
ହୁଁ ହୁଁ
ମୋର ଏବେ ବି ମନେ ଅଛି, ମାର୍ଚ୍ଚ 15ରୁ ଯେତେବେଳେ ଫର୍ଷ୍ଟ ଲକଡାଉନ ହେଇଥିଲା, ମାର୍ଚ୍ଚ 12-13ରେ ବି ଆମ ମୁଭି ହଲ୍ ଖୋଲା ଥିଲା ଆଉ ମୁଁ ମୋ ମମିଙ୍କ ସାଙ୍ଗରେ ମୁଭି ଦେଖିକି ଆସିଥିଲି। ବଟ୍ ହଠାତ୍ 15ରେ ଏବେ ଲକଡାଉନ ହେଇଗଲା ଆଉ 3 ମାସ ପରେ ଜଣା ପଡିଲା କି ଆକ୍ଚୁଆଲି ଏମିତି ହଉଛି।
ହୁଁ
ବଟ୍ ସେକେଣ୍ଡ ୱେଭରେ ଏତେ ଡେଞ୍ଜରସ୍ ସିଚୁଏସନ, ଇଭେନ ଲୋକଙ୍କର ଡେଥ୍ ହଉଛି, ମୋ ଚିହ୍ନାରେ ଏତେ ଜଣଙ୍କର ଡେଥ୍ ହେଲାଣି, ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି ଯେ ଏଇଟା କେତେ କଷ୍ଟ ନିଜ ଲୋକଙ୍କର ଡେଥ୍ ଦେଖିବା। ଆଉ ସବୁଦିନ ସକାଳେ ଯେତେବେଳେ ସୋସିଆଲରେ ଫଟୋ ପଳେଇ ଆସୁଛି, ମତେ ଯେତେବେଳେ ମେସେଜ ଆସୁଛି, ମତେ ସେ ଫଟୋ ଡାଉନଲୋଡ କରିବାକୁ ଡର ଲାଗୁଛି ଯେ ଏଇଟା ଗୁଡ ମର୍ଣ୍ଣିଂ ମେସେଜ ହେଇଥିବ ନା ଆଉ କାହାର ଡେଥ୍ ର ଫଟୋ ଆସିଛି।
ହୁଁ ହୁଁ। ସତରେ।
ତେଣୁ ପ୍ଲିଜ ସମସ୍ତେ ସିରିୟସଲି ନିଅନ୍ତୁ, ଯେତିକି ଦରକାର କରନ୍ତୁ। ଆଉ ମାସ୍କ, ବାହାରକୁ ଯାଉଛନ୍ତି, ଏଇଟା ଗୋଟେ ବେସିକ ଜିନିଷ, ମୁଁ ବାରମ୍ବାର ରିପିଟ କରିବାକୁ ଚାହିଁବିନି। ବାହାରକୁ ଗଲା ମାନେ ଡବଲ ମାସ୍କ ପିନ୍ଧନ୍ତୁ ଆଉ ନିଜ ଠାରୁ ଆକ୍ଚୁଆଲି 3 ଫୁଟ, 4 ଫୁଟ, 5 ଫୁଟ ଦୂରରେ ହିଁ ଲୋକଙ୍କ ଠାରୁ ଠିଆ ହୁଅନ୍ତୁ। ଏବେ କିଛି ଦରକାର ହିଁ ନାହିଁ। ଆମକୁ ସକାଳେ ସମୟ ମିଳୁଛି, ଆମେ ଖାଲି ଖାଇବା ଜିନିଷ ଆଣିକି ଘରେ ବସିକି ଶାନ୍ତିରେ ବସିବା। I know it is tough. ଆମମାନେ ଘରେ ବସିପାରିବାନି, ଖାସ କରି ତମେ ମୁଁ, ଆମେ ୱାର୍କିଂ ପର୍ସନ। ମାନେ ମୁଁ ନିଜେ ଜାଣିଛି ଘରେ ବସିବା କେତେ କଷ୍ଟ।
ହୁଁ।
ସେଥିପାଇଁ ହିଁ ମୁଁ ଛାତ ଉପରେ କିଛି ନା କିଛି ଆକ୍ଟିଭିଟି କରିଥାଉଛି, ୱାର୍କ କରୁଛି, କିଛି କରୁଛି। କିନ୍ତୁ ଏବେ ପ୍ଲିଜ ଆପଣ ମାନେ ଜଗିକି ରୁହନ୍ତୁ, କାହିଁକି ନା ଜୀବନ ବହୁତ ମୂଲ୍ୟବାନ। ମୁଁ ଜାଣିଛି ଖାଇବା ପିଇବା ପାଇଁ ବି କଷ୍ଟ ହଉଛି, କିନ୍ତୁ ଯଦି ଆମେ କିଛି ଦିନ ଆଉ ଟାଣି ନବା, ହୁଏତ ଆମେ ଟିକେ ସେଫ ଏନଭାୟରମେଣ୍ଟରେ ବଞ୍ଚିପାରିବା।
ନିହାତି। Thank you so much Shobhana, ତମେ ଏତେ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲ, ଯୋଉଟା ଏକ୍ସପେକ୍ଟ କରିଥିଲି କି ଆମ ଲିସନର ମାନଙ୍କୁ କିଛି ଭଲ ଫିଲ୍ ହବ, ତମ କଥା ଶୁଣିକି ନିଶ୍ଚୟ କିଛି ଭଲ ଫିଲ୍ ହେଇଥିବ। Thank you so much ତମ ଟାଇମ ପାଇଁ।
Thank you, thank you, Koel, for having me.
bus, Safe ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ।
Thank you. Definitely. You take care. Thank you, Rainbow.